ବାଲେଶ୍ୱର ଟ୍ରିପଲ ଟ୍ରେନ୍ ଟ୍ରାଜେଡି। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଏବେ ସୁଦ୍ଧା 288 ଜଣଙ୍କ ମହାଯାତ୍ରା ସୂଚନା। 747 ଆହତ, 56 ସଙ୍କଟାପନ୍ନ, ବିଭିନ୍ନ ହସ୍ପିଟାଲରେ ଚିକିତ୍ସା। 23 ଘଣ୍ଟା ହେଲାଣି ଚାଲିଛି ନନ୍ଷ୍ଟପ୍ ଉଦ୍ଧାର ଏବଂ ଅପରେସନ କାମ। ଆହୁରି ଡେଥ୍ ଟୋଲ୍ ବଢ଼ିବାର ଆଶଙ୍କା। ଓଡ଼ିଶା ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ବାହିନୀର ନିରନ୍ତର ଉଦ୍ୟମ। ଛାତିଥରା ଦୁର୍ଘଟଣାରେ ପୁରା ଦେଶ ସ୍ତବ୍ଧ। ରାତିସାରା ସମୀକ୍ଷା, ସକାଳୁ ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ। ଦେଖିଲେ ରେସ୍କ୍ୟୁ ଅପରେସନ। ବାଲେଶ୍ୱର ହସ୍ପିଟାଲରେ ଆହତଙ୍କୁ ଭେଟିଲେ, ରେଳମନ୍ତ୍ରୀଙ୍କ ସହିତ ଆଲୋଚନା। ଅପରାହ୍ନରେ ମୋଦିଙ୍କ ଭିଜିଟ୍। ଦୁର୍ଘଟଣାସ୍ଥଳ ସହିତ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ। କହିଲେ ଖସି ପାରିବନି ଦୋଷୀ। ରାଜ୍ୟ ସରକାରଙ୍କୁ ପ୍ରଶଂସା। ସହାୟତା ଏବଂ ରକ୍ତଦାନ ପାଇଁ ସ୍ଥାନୀୟ ଲୋକଙ୍କୁ କୃତଜ୍ଞତା। ବାହାନଗା ଦୁର୍ଘଟଣା ସ୍ପଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ ପାଇଁ ନବୀନଙ୍କୁ ଧନ୍ୟବାଦ। ମୃତ୍ୟୁ ସଂଖ୍ୟା ନେଇ ରେଳମନ୍ତ୍ରୀଙ୍କୁ ଝାଡ଼ିଲେ ଅସନ୍ତୋଷ। ବାଲେଶ୍ୱର ମେଡିକାଲରେ ଆହତଙ୍କୁ ଭେଟିଲେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ you Stalin. Bhupesh Baghel କହିଲେ ଯୋଗାଇ ଦିଆଯିବ ସବୁ ସହାୟତା। ବିଶ୍ୱ ନେତାଙ୍କ ଶୋକ। କାହିଁକି ଘଟିଲା ବ୍ଲାକ୍ ଫ୍ରାଇଡେର ବିଭୀଷିକା? ଚାରିଟି ଟ୍ରାକ୍, ତିନିଟି ଟ୍ରେନ୍, କେଇ ସେକେଣ୍ଡର ତାଣ୍ଡବ ପାଇଁ ଦାୟୀ କିଏ? ଭାରତର ସବୁଠାରୁ ଭୟାନକ ଦୁର୍ଘଟଣାକୁ ନେଇ ଉଠିଲା ଅନେକ ପ୍ରଶ୍ନ। ଯାନ୍ତ୍ରିକ ନା ମନୁଷ୍ୟକୃତ, ସିଗ୍ନାଲ ଫେଲ୍ ନା ଅନ୍ୟ କିଛି କାରଣ? ଚାଲିଛି କାରଣ ଖୋଜା। ଲାଇଫ୍ ଲାଇନ୍ରେ କବଚ ସିଷ୍ଟମ କାର୍ଯ୍ୟକାରୀ ନ କରିବା ନେଇ ରେଳ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ। ରେଳ ଦୁର୍ଘଟଣାର କରୁଣ କାହାଣୀ। ଦେଶରେ 100 ବର୍ଷରେ ଗଲାଣି ହଜାର ହଜାର ଜୀବନ। 1920ରେ ମୁରାଦାବାଦରେ ପ୍ରାଣ ହରାଇଥିଲେ 120 ଯାତ୍ରୀ। ବିହାରର ବାଗମତୀ ନଦୀରେ ଟ୍ରେନ୍ ଖସି ଯାଇଥିଲା 600 ପ୍ରାଣ। 1995ରେ ପୁରୁଷୋତ୍ତମ କାଳନ୍ଦୀ ଏକ୍ସପ୍ରେସ୍ ଦୁର୍ଘଟଣା, 400 ଯାତ୍ରୀଙ୍କ ମୃତ୍ୟୁ। 3 ଦଶନ୍ଧିରେ ଓଡ଼ିଶାରେ ବିଭିନ୍ନ ଦୁର୍ଘଟଣାରେ ଗଲାଣି 300ରୁ ଅଧିକ ମୁଣ୍ଡ। ଲୌହ ଦାନବର ରକ୍ତ ଭୋଜିରେ ଶବର ପାହାଡ଼। ଆନ୍ଦୋଳିତ କରୁଛି ମାଳମାଳ ହୃଦୟ ବିଦାରକ ଚିତ୍ର। କରମଣ୍ଡଳ ଯାତ୍ରାରୁ ମହାଯାତ୍ରା। ଧଳା ଲୁଗା ତଳୁ ପୁଅକୁ ଖୋଜୁଛି ବାପା। ବାଜୁଛି ଫୋନ୍, ରିସିଭ୍ କରିବାକୁ ନାହାନ୍ତି କେହି। ମିଳୁନି ଆତ୍ମୀୟଙ୍କ ପତ୍ତା। ଶବ ନେବାକୁ ଅପେକ୍ଷାରେ ଆପଣାର। କୁନି ପୁଅ ବି ଭୁଲି ପାରୁନି ଭୟର ମୁହୂର୍ତ୍ତ। ମୃତ୍ୟୁର ବିଭୀଷିକାରେ ଜିତିଲା ମଣିଷ ପଣିଆ। ଜୀବନ ଯୁଦ୍ଧରେ ହୃଦୟ ଜିତିଲେ ଯୁବପିଢ଼ି। ରକ୍ତ ଦେବାକୁ ସ୍ୱଇଚ୍ଛାରେ ଧାଇଁ ଆସିଲେ ଶହ ଶହ ଯୁବକ। ବାଲେଶ୍ୱର ହସ୍ପିଟାଲରେ ଲାଗିଲା ମାନବିକତାର ଲମ୍ବା ଲାଇନ୍। ଗୋଟିଏ ରାତିରେ 900 ୟୁନିଟ୍ ରକ୍ତ ସଂଗ୍ରହ। କଟକର ବିଭିନ୍ନ ସ୍ୱେଚ୍ଛାସେବୀ କଲେ ବ୍ଲଡ୍ ଡୋନେସନ। ସାମିଲ ହେଲା ଓଡ଼ିଶା ମୋ ପରିବାର। ଧନ୍ୟବାଦ ଜଣାଇଲେ ରାଜ୍ୟ ସରକାର। ରେସ୍କ୍ୟୁ ଅପରେସନର ରିଅଲ ହିରୋ। ରେଳ ଦୁର୍ଘଟଣାରେ ଜୀବନ ବଞ୍ଚାଇଲେ ସ୍ଥାନୀୟ ଲୋକ। ଭୟାନକ ଶବ୍ଦ ଶୁଣି ଘଟଣାସ୍ଥଳରୁ ଛୁଟି ଆସିଥିଲା ସେବାର ସୁଅ। ସ୍ପଟରୁ ମେଡିକାଲ, ରାତିରୁ ଦିନ ବଢ଼ାଇଲେ ସହାୟତାର ହାତ। ପାରୁ ପର୍ଯ୍ୟନ୍ତ କରିଥିଲେ ସହଯୋଗ। ପାଣିଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ କଥା ବୁଝିଥିଲେ ସ୍ଥାନୀୟ ଲୋକ।